ଧବଳେଶ୍ୱରଙ୍କର ପୂଜକ ମୃତ୍ୟୁଞ୍ଜୟ ପଣ୍ଡା ଆପଣମାନଙ୍କୁ ପ୍ରଣାମ କରୁଛି ଆଉ ସକଳ ଭକ୍ତମାନଙ୍କର ଆଶୀର୍ବାଦ ପ୍ରଦାନ କରୁଛି। ପ୍ରଭୁ ଧବଳେଶ୍ୱରଙ୍କୁ ଅନ୍ତର ଆତ୍ମାରେ ପୂଜୁଥାଲୋ ଦିନ ରାତି, ସେ ମହାଶକ୍ତି, ସେ ମହାଜ୍ୟୋତି। ହେ ଇଷ୍ଟ ଦେବ, ଦେବାଧିଦେବ ମହାଦେବ, ସକଳ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ। ଆଜି ହେଉଛି ପବିତ୍ର ଚତୁର୍ଦ୍ଦଶୀ, ବଡ଼ ଓଷାର ଦିନ। ଏଇ ବଡ଼ ଓଷାରେ ନୀତିକାନ୍ତି ସହିତ ଆମର ଗଜମଣ୍ଡା ଭୋଗ ପୂଜା କରାଯାଏ। ଗଜମଣ୍ଡା ଭୋଗ ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ଖଳି ତିଆରି କରି ତା ଦେହରେ ପିଠା କରାଯାଏ। ଏ ପିଠା ମଧ୍ୟରେ ପୁର ହୁଏ, ମୁଗ, ନଡ଼ିଆ, ଗୁଡ଼, ଛେନା ଇତ୍ୟାଦି ଦିଆଯାଇ ପାଞ୍ଚ ପଞ୍ଚୁକର ବାରଣରେ ରହିକି ଘରେ ସବୁ ତିଆରି କରାଯାଇଥାଏ। ସେ ଆସି ଭୋଗ ଆସି ମହାପ୍ରଭୁଙ୍କ ପାଖରେ ଏଠି ପୂଜା ସରିଲା ପରେ ସକଳ ଭକ୍ତମାନଙ୍କରୁ ବିତରଣ କରାଯାଏ। ଆଉ କଥାରେ ଅଛି ଏ ପୁରାଣ ଶାସ୍ତ୍ରରେ, ଯିଏ ଯାହା ମାନସିକ କରିଥିବ, ବଡ଼ ଓଷା ମାନସିକ ସବୁଠାରୁ ବଡ଼ ହୁଏ। ଆଉ ସେଥିରେ ସକଳ ଭକ୍ତମାନଙ୍କର ସକଳ ମାନସିକ ବି ପୂର୍ଣ୍ଣ ହୋଇଯାଏ। ଦେବାଧିଦେବ ମହାଦେବ ସମସ୍ତଙ୍କୁ କରୁଣା କରନ୍ତୁ, ଦୟା କରନ୍ତୁ। ଧବଳମଣି ମହାପ୍ରଭୁ ସକଳ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ପୂଜକ ସୁଶାନ୍ତ କୁମାର ପତ୍ରୀ, ଧବଳେଶ୍ୱର ସେବାୟତ। ଏ ପବିତ୍ର ବଡ଼ଓଷା କରାଯାଇଛି। ଇଏ ହେଉଛି ତ୍ରେତୟା ଯୁଗର କଥା। ରାମଚନ୍ଦ୍ର ଠାକୁର ମାନସିକ କରି ଗଜ ଭୋଗ ତିଆରି କରିଥିଲେ, ଯିଏକି ପ୍ରଭୁ କଳା ବଳଦକୁ ଧଳା କରିଥିଲେ। ଇଏ ଗଜ ଉପର ଧଳା, ଭିତରେ ପୁର ରହେ କଳା। ତେଣୁ ପ୍ରଭୁ ଯିଏକି କରିଥିଲେ, ଯାହାଦ୍ୱାରା ଏ ଚୋର ଚୋରି କରି ଆଣିଥିଲା ବଳଦ, ବଳଦଟି ତ୍ରିପଣ୍ଡ କଳା ଥିଲା। ତେଣୁ ଯେତେବେଳେ ମନ୍ଦିର ଦ୍ୱାରସ୍ଥ ହେଇଛି, ମନ୍ଦିର ଦ୍ୱାର ଭିତରେ ଭର୍ତ୍ତି କରିଦେଇଛି। ତାପରେ ଯାହାର ବାଛୁରୀ ସେ ଆସି ପହଞ୍ଚିଥିଲା। ତେଣୁ ଯେତେବେଳେ ଦେଖିଲା, ତାକୁ ପଚାରିଛନ୍ତି ଯେ ବାଛୁରୀ କାହାର? ନା, ବାଛୁରୀଟା ହେଉଛି ମୋର। ବାଛୁରୀ ଯେତେବେଳେ ଚୋରର ପ୍ରମାଣ ହେଇଗଲା ଯେ ବାଛୁରୀ ତାର, ବାଛୁରୀ ଫିଟେଇ ଦେଲେ। ଯେତେବେଳେ ଦେଖିଲେ ଧଳା ବାଛୁରୀ ଡେଉଁଛି ଭିତରେ। ତେଣୁ କଳା ବାଛୁରୀ ଧଳା କରିଥିବାରୁ ପ୍ରଭୁଙ୍କ ନାଁ ହେଇଛି ଧବଳେଶ୍ୱର। ତୃତୀୟ ପଞ୍ଚୁକ ଯେହେତୁ ତ୍ରୟୋଦଶୀ ଓଷା, ତିନି ଜଣ ଉପାସ ଥିଲେ, ଚୋର ଏବଂ ବାଛୁରୀ ମାଲିକ, ତାର ହଳିଆ, ତିନି ଜଣ ଯାକ ଉପାସ ଥିବାରୁ ତ୍ରୟୋଦଶୀରେ ପ୍ରଭୁଙ୍କ ଓଷା ହେଇଛି। ପ୍ରଭୁ ଯେତେବେଳେ କହିଲେ ଚତୁର୍ଦ୍ଦଶୀରେ ଓଷା ହବ, ଗ୍ରାମାଞ୍ଚଳରେ ଯିଏକି ଗାଁ ଗହଳିରେ ମାଉସୀମାନେ, ଭଉଣୀମାନେ ସମସ୍ତେ ଓଷା କରିବେ, ଯିଏକି ଅଥାର ବସେଇବେ, ସେଇ ଅଥାର ବସେଇବା ପାଇଁ ଚତୁର୍ଦ୍ଦଶୀ ଚାରି ଜଣ ଉପବାସ ଥିବାର ଚତୁର୍ଦ୍ଦଶୀରେ ଓଷା କରାଯାଇଛି। ତେଣୁ ଯିଏ ଯାହା ମାନସିକ କରିଥାଏ, ଇଏ ଗଜଭୋଗ ପାଇଲେ, ତରଣ ପାଇଲେ, କୋଷ୍ଠବ୍ୟାଧି ଆଦି ବ୍ୟାଧି ବିନାଶନ। ଯିଏକି ଠାକୁର ଧୂର୍ଜଟି ଗାତ୍ରଂ ଭସ୍ମସିତଂ ସିତଂ ଚ ହସିତಂ ହସ୍ତେ କପାଳସିତಂ ଖଟୁଆଙ୍ଗଂ ସିତಂ ସିତଂ ଚ ବୃଷଭो କର୍ଣ୍ଣେ ସିତಂ କୁଣ୍ଡଲେ ଗଙ୍ଗା ଫେନସିତା ଜଟା ପଶୁପତେ ଚନ୍ଦ୍ରୋସିତୌ ମୂର୍ଧନି ସ୍ୱୟଂ ସର୍ବସିତಂ ଦଦାତି ବିହಂ ପାପ ଅକ୍ଷୟ ଶଙ୍କର। ଯୋଉ ଶଙ୍କର ଭଗବାନ ଧବଳେଶ୍ୱର, ଯିଏକି ଧବଳ ବପୁଷ ବୀରୋ ବଦ୍ଧ ପଦ୍ମାସନସ୍ତଂ ଭୁଜବଳୟାରଂ ଭସ୍ମଦଗଦାଖମସ୍ୱଂ, ଧବଳ ରୂପକୁ ଯେ ଧାରଣ କରିଛନ୍ତି, ଯୋଉ ବଳଭଦ୍ର ଅଭିଶାପ ସ୍ୱରୂପ ଏଠି ଧବଳ ଲିଙ୍ଗ ହେଇ ପୂଜା ପାଉଛନ୍ତି, ଯାହା ଦ୍ୱାରସ୍ଥ ହେଉଛନ୍ତି ଗଜଭୋଗ ଟିକେ ପାଇଁ ଆଜି କୋଟି କୋଟି ଭକ୍ତ ଆସିଥାନ୍ତେ। ଏ କୋଭିଡ ନିୟମକୁ ସରକାର ଯୋଉ ପ୍ରକାର ପ୍ରୟୋଗ କରିଛନ୍ତି ଏଠି, ତେଣୁ କୋଭିଡ ନିୟମ ମାନି ଭକ୍ତମାନେ ଗର୍ଭଗୃହକୁ ଯାଇପାରୁନାହାନ୍ତି, ମନ୍ଦିର ପ୍ରବେଶ କରିପାରୁନାହାନ୍ତି। ତେଣୁ ଗଜଭୋଗ ଆଜି ନେଇ ସମସ୍ତେ ଯାଇ ପ୍ରଭୁଙ୍କ ପ୍ରସାଦ ରୂପେ ପାଉଛନ୍ତି।